ଓଡ଼ିଶା ଛାଡ଼ି ତାମିଲନାଡୁ ଚାଲିଯିବେ ପାଣ୍ଡିଆନ। ଚର୍ଚ୍ଚାରେ ପାଣ୍ଡିଆନଙ୍କ କ୍ଷମା ପ୍ରାର୍ଥନା ପୋଷ୍ଟ। ପ୍ରତିଷ୍ଠା ଦିବସରେ ସାବୁନ ପାଣି ମାରି ପାଣ୍ଡିଆନଙ୍କ ପାପ ଧୋଇଲେ ନବୀନ। ପ୍ରତିଷ୍ଠା ଦିବସରେ ବିଜେଡିର ପାଣ୍ଡିଆନ ପ୍ରବଚନ, ସାବୁନ ପାଣି ମାରି ପାଣ୍ଡିଆନଙ୍କ ପାପ ଧୋଉଛନ୍ତି ନବୀନ। ଚର୍ଚ୍ଚାରେ ପାଣ୍ଡିଆନଙ୍କ କ୍ଷମା ପ୍ରାର୍ଥନା ପୋଷ୍ଟ। ସନ୍ନ୍ୟାସୀଙ୍କ ଓଡ଼ିଶା ମୋହ ଦେଖି ଚକିତ ଲୋକେ। ବିଜେଡି ପାଳୁଛି 28ତମ ପ୍ରତିଷ୍ଠା ଦିବସ, ଖୋଜା ପଡୁଛନ୍ତି ପାଣ୍ଡିଆନ। ପ୍ରତିଷ୍ଠା ଦିବସ ପୂର୍ବରୁ ପାଣ୍ଡିଆନ ବାବୁଙ୍କ ଏକ୍ସ ପୋଷ୍ଟ ସହ ବିଜେଡି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପାଣ୍ଡିଆନଙ୍କ ପ୍ରଚାର ବଢ଼ାଇଲା ଚର୍ଚ୍ଚା। ପ୍ରତିଷ୍ଠା ଦିବସରେ ପୁଣି କମବ୍ୟାକ୍ କରିବେ ନା ପୁରାପୁରି ଓଡ଼ିଶା ଛାଡ଼ିବେ ପାଣ୍ଡିଆନ, ଏନେଇ ଉଠିଛି ପ୍ରଶ୍ନ। ବହୁଦିନ ପରେ ନିଜ ଫଟୋ ସହ ପାଣ୍ଡିଆନ ବାବୁ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟ ଲେଖା ଦେଖି ଲାଗୁଛି ଯେ ପଶ୍ଚାତାପ କରୁଛନ୍ତି। ସେ ଲେଖିଛନ୍ତି, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେବା ଆବଶ୍ୟକ। ତାଙ୍କର ଏହି ପୋଷ୍ଟ ଦେଖି ଲୋକମାନେ ତାଙ୍କୁ ଇଂରେଜମାନଙ୍କ ସହ ତୁଳନା କରୁଛନ୍ତି। ଜଣେ ୟୁଜର ସେହି ପୋଷ୍ଟରେ କମେଣ୍ଟରେ ଲେଖିଛନ୍ତି, ଇଂରେଜମାନେ ବି ଏମିତି କହୁଥିଲେ। ତେବେ ଆଉ କିଛି ଲୋକ ପାଣ୍ଡିଆନଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ତେବେ ପାଣ୍ଡିଆନଙ୍କ ଏହି ପୋଷ୍ଟ ଅପେକ୍ଷା ବିଜେଡିର ଗଣ୍ଡା ଗଣ୍ଡା ସୋସିଆଲ ଆକାଉଣ୍ଟରେ ହେଉଥିବା ପ୍ରଚାର ବେଶୀ ଚର୍ଚ୍ଚା ବଢ଼ାଇଛି। ଏକାଧିକ ସୋସିଆଲ ମିଡିଆ ପେଜ୍ରେ ପାଣ୍ଡିଆନଙ୍କ ପୁରୁଣା ଫଟୋ ଭାଇରାଲ ହେଉଛି, ଯେଉଁଠି ସେ ବେଷ୍ଟ ଜିଲ୍ଲାପାଳ ଭାବେ ସମ୍ମାନିତ ହେଉଛନ୍ତି ତ ପୁଣି କେତେବେଳେ ସେ ନିଜ ଦପ୍ତରରେ କାମ କରୁଛନ୍ତି। ତେବେ ଏହି ପୋଷ୍ଟରେ ଲେଖା ଅଛି, ଆପଣଙ୍କ ଭୁଲ ହେଲା, ଆପଣ ଓଡ଼ିଆ ନୁହନ୍ତି, କିନ୍ତୁ ଆପଣଙ୍କର ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ ଅବଦାନ ସବୁଦିନ ପାଇଁ ମନେ ରହିବ। ଆଉ କିଛି ଫଟୋରେ ଲେଖା ଅଛି, କାମ କଥା କୁହ। ତେବେ ପାଣ୍ଡିଆନଙ୍କ ପୋଷ୍ଟ ଦେଖି କିଛି ଲୋକ କହୁଛନ୍ତି ରାଜନୀତିରେ ତାଙ୍କର ପ୍ରତ୍ୟାବର୍ତ୍ତନ ହେବ। ତେଣୁ ପୁଣି କେହି କହୁଛନ୍ତି ଅପମାନ ସହି ନପାରି ସେ ଖୁବ୍ ଶୀଘ୍ର ଓଡ଼ିଶା ଛାଡୁଛନ୍ତି। ପୁଣି କେହି କେହି କହୁଛନ୍ତି ପ୍ରତିଷ୍ଠା ଦିବସ ଆଳରେ ସାବୁନ ପାଣି ମାରି ପାଣ୍ଡିଆନଙ୍କ ପାପ ଧୋଇ କର୍ମୀଙ୍କୁ ପୁଣି ଧୋକା ଦେବାକୁ ଚେଷ୍ଟା କରୁଛନ୍ତି ନବୀନ। ତେବେ ଦେଖାଯାଉ ପ୍ରକୃତ ସତ କଣ ସାମ୍ନାକୁ ତାହା କେବେ ଆସୁଛି।